ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ 80 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ଅନ୍ୟ 2 ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। 7 ଜଣ ଆକ୍ରାନ୍ତ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ପଜିଟିଭ୍ ମଧ୍ୟରୁ ଗଞ୍ଜାମରୁ 19, ପୁରୀରୁ 17 ଏବଂ ଯାଜପୁରରୁ 14 ଜଣ ଅଛନ୍ତି। ନୂଆ ଜିଲ୍ଲା ଭାବେ ନବରଙ୍ଗପୁରରେ ପହଞ୍ଚିଲା କରୋନା ଭାଇରସ, ସେଠାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ବଡ଼ ଖବର ଆସି ପହଞ୍ଚୁଛି, ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଦିନକରେ 80 ନୂଆ ପଜିଟିଭ୍ ରିପୋର୍ଟ ସାମ୍ନାକୁ ଆସିଛି। ସେଥିମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ଅନ୍ୟ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି ନବରଙ୍ଗପୁର ଜିଲ୍ଲାକୁ କରୋନା ଛୁଇଁଛି। ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାକୁ କରୋନା ଛୁଇଁଛି। ନୂଆ ଜିଲ୍ଲା ଭାବେ ନବରଙ୍ଗପୁରରେ ପହଞ୍ଚିଛି କରୋନା ଭାଇରସ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଶାନ୍ତିଭୂଷଣ, ଅଧିକ ସୂଚନା କ'ଣ ରହୁଛି? ନୂଆ 80 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଖାସ କରି ନବରଙ୍ଗପୁର ଜିଲ୍ଲାରେ କରୋନା ଛୁଇଁଛି।
କେବଳ ନବରଙ୍ଗପୁର ନୁହଁ, ଗଜପତି ଜିଲ୍ଲା ମଧ୍ୟ କରୋନା ଛୁଇଁଛି ଏବଂ ଜିଲ୍ଲା ସଂଖ୍ୟା 26ରେ ପହଞ୍ଚିଛି। ଏବଂ ଆଜି ଯୋଉ ନୂଆ ଆକ୍ରାନ୍ତ 80 ଚିହ୍ନଟ ହୋଇଛନ୍ତି, ସେ 80 ଆକ୍ରାନ୍ତ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟର 71 ଜଣ, ହୋମ୍ କ୍ୱାରେଣ୍ଟାଇନରେ 2 ଜଣ ଏବଂ ସ୍ଥାନୀୟ ସଂକ୍ରମଣ 7 ଜଣ ଅଛନ୍ତି। ଏବଂ ଜିଲ୍ଲା ସଂଖ୍ୟା ଆଜି ଯଦି ଆପଣ ଦେଖିବେ, 13ଟି ଜିଲ୍ଲାର ଆଜି ରହିଛି, ଯୋଉ ସଂଖ୍ୟା ରହିଛି 13ଟି ଜିଲ୍ଲାରେ ରହିଛି। ଏବଂ ଗଞ୍ଜାମରେ ସବୁଠୁ ଅଧିକ ଆଜି ତଥ୍ୟ ଆସିଛି, 19 ଜଣ ସଂକ୍ରମଣ ହୋଇଛନ୍ତି ଏବଂ ଯାଜପୁରରେ ତା ତଳକୁ 14, ବାଲେଶ୍ୱରରେ 3, ପୁରୀରେ 17, କଟକରେ 1, ସୁନ୍ଦରଗଡ଼ରେ 5, ନୟାଗଡ଼ରେ 5, ବଲାଙ୍ଗୀରରେ 1, ମାଲକାନଗିରିରେ 5 ଏବଂ କନ୍ଧମାଳରେ 2, ଝାରସୁଗୁଡ଼ାରେ 3। ଝାରସୁଗୁଡ଼ା ଯୋଉ 3 ତଥ୍ୟ ଆସିଛି, ଗତକାଲି ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଟ୍ୱିଟ୍ କରାଯାଇଥିଲା, ଜଣେ 5 ବର୍ଷର ଶିଶୁକନ୍ୟା ମଧ୍ୟ ଆକ୍ରାନ୍ତ ହୋଇଥିଲେ। ସେମିତି ଗଜପତି ଜିଲ୍ଲାରେ ନୂଆ ଆକ୍ରାନ୍ତ 4 ଏବଂ ନବରଙ୍ଗପୁରର 1, ସମୁଦାୟ 80 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନଙ୍କ ଭିତରୁ 71 ଜଣ ଅଛନ୍ତି ଏବଂ ସ୍ଥାନୀୟ ସଂକ୍ରମଣ 7 ରହିଛି। ଏହା ସହିତ ରାଜ୍ୟର ସଂଖ୍ୟା ମଧ୍ୟ ପହଞ୍ଚିଛି 1269ରେ। ଏବଂ ଯଦି ଆପଣ ଦେଖିବେ ଆକ୍ଟିଭ କେସ୍ ଅର୍ଥାତ୍ ସକ୍ରିୟ ସଂଖ୍ୟା ବର୍ତ୍ତମାନ 826ରେ ପହଞ୍ଚିଛି ଏବଂ ଏମାନଙ୍କ ଭିତରୁ ଭଲ ହୋଇଛନ୍ତି, 1269 ଭିତରୁ ଭଲ ହୋଇଛନ୍ତି 436 ଜଣ। ଇଏ ହେଉଛି ନୂଆ ତଥ୍ୟ। ଧୀରେ ଧୀରେ ସଂକ୍ରମଣ ବଢୁଛି ଏବଂ ଯଦି ଆପଣ ଦେଖିବେ ବିଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ହାର ବଢେଇଛନ୍ତି, ଯୋଉମାନେ ପ୍ରବାସୀମାନେ ଆସୁଛନ୍ତି ସେଇମାନେ ହିଁ ବଢେଇଛନ୍ତି। ଏବଂ ଗୋଟିଏ ଦୃଷ୍ଟିରୁ କୁହାଯାଉଛି ଯେ ଯେତେ ଅଧିକ ପଜିଟିଭ ବାହାରିବେ ବା ଯେତେ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଜିଟିଭ ବାହାରିବେ, ଗୋଟେ ପ୍ରକାର ନିୟନ୍ତ୍ରଣ କରାଯାଇ ପାରିବ, ଚିହ୍ନଟ କରାଯାଇ ପାରିବ ଏବଂ ରୋଗ ଉପରେ ନିୟନ୍ତ୍ରଣ କରାଯାଇ ପାରିବ। କିନ୍ତୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ବୈଷୟିକ ମୁଖପାତ୍ର ସ୍ୱାସ୍ଥ୍ୟ ବିଭାଗର ଜୟନ୍ତ ପଣ୍ଡା ଯାହା କହୁଥିଲେ, ହର୍ଡ ଇମ୍ୟୁନିଟି ଅର୍ଥାତ୍ ଗୋଷ୍ଠୀ ପ୍ରତିରୋଧ ଶକ୍ତି ବଢିବ ଯଦି ଗୋଟିଏ ଅଞ୍ଚଳର 2/3 ଲୋକ ଏକ୍ସପୋଜର ହୁଅନ୍ତି, ତାହେଲେ ସଂଖ୍ୟା ବଢିଲେ ମଧ୍ୟ ଏଇଟା କିଛି ଚିନ୍ତା କରିବାର ନାହିଁ, ଏହା ସରକାରଙ୍କର ସଫଳତା ବୋଲି କୁହାଯିବ, ତେଣୁ ଭୟ କରିବାର ନାହିଁ। ଏ କଥା କହୁଛନ୍ତି ବୈଷୟିକ ମୁଖପାତ୍ର ସ୍ୱାସ୍ଥ୍ୟ ବିଭାଗର। କିନ୍ତୁ ବଡ କଥା ହେଉଛି ଯଦି ଆପଣ ଦେଖିବେ ମାର୍ଚ୍ଚ 15ରୁ ଆଜି ପର୍ଯ୍ୟନ୍ତ ଯୋଉ ସଂଖ୍ୟା ବଢିଛି, ବିଶେଷ କରି ଗୋଟିଏ ସପ୍ତାହ, ଶେଷ ଗୋଟିଏ ସପ୍ତାହରେ ଅଧିକ ସଂକ୍ରମଣ ବଢିଛି। 100 ପହଞ୍ଚିବାକୁ ଲାଗିଥିଲା 41 ଦିନ, 200 ପହଞ୍ଚିବା ପାଇଁ ଲାଗିଲା 11 ଦିନ, 300 3 ଦିନ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ 400, 500, 600 2 ଦିନ 1 ଦିନ ନେଇଥିଲା ଏବଂ ସେମିତି 700ରୁ 800 2 ଦିନ, 800ରୁ 900 ଗୋଟିଏ ଦିନ। ନିଶ୍ଚିତ ଭାବରେ ଏ ସଂଖ୍ୟା ବଢୁଛି ଏବଂ ଏ ସଂଖ୍ୟା ଆହୁରି ବଢିବ ଯେହେତୁ ପ୍ରବାସୀ ଅଧିକ ଆସୁଛନ୍ତି। ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ବର୍ତ୍ତମାନ 2 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଆସିଗଲେଣି ଓଡିଶାକୁ ବିଭିନ୍ନ ରାଜ୍ୟରୁ ଏବଂ ସେମାନଙ୍କ ଭିତରୁ ସମସ୍ତେ ସିଧାସଳଖ କ୍ୱାରେଣ୍ଟାଇନ ହୋମରେ ରହୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି, ପାଖାପାଖି 7 ଲକ୍ଷ ଶଯ୍ୟା ପ୍ରସ୍ତୁତ କରାଯାଇଛି ବୋଲି ସରକାର କହୁଛନ୍ତି 18,867 ସିଏମସି ସେଣ୍ଟରରେ। ତେଣୁ କୁହାଯାଇପାରେ ଯେ ସରକାର ମୁକାବିଲା ପାଇଁ ପ୍ରସ୍ତୁତ। ଏପଟେ କିନ୍ତୁ ସଂଖ୍ୟା ବଢି ଚାଲିଛି। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ଇଏ ଏକ ଆଶ୍ୱସ୍ତିକର ଖବର। 80 ଜଣ ନୂଆ ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ଇଏ ଏକ ଆଶ୍ୱସ୍ତି ଖବର କହିପାରିବା।
ଦେଖନ୍ତୁ, ସବୁଦିନ ସଂଖ୍ୟା ସେଇଆ ରହୁଛି ଯେ ଯେତିକି ଜଣ ସଂକ୍ରମଣ ହଉଛନ୍ତି ସେଥିରୁ ପାଖାପାଖି 95% ରହୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟର। ଗତକାଲି ତଥ୍ୟ ଆପଣ ନଜର ପକେଇବେ, ଗତକାଲି 86 ନୂଆ ମାମଲା ଆସିଥିଲା ବା 86 ସଂକ୍ରମଣ ହୋଇଥିଲେ, ସେଥିରୁ 80 ଜଣ ଥିଲେ କ୍ୱାରେଣ୍ଟାଇନ ସେଣ୍ଟରରେ, ଜଣେ ଥିଲେ କଣ୍ଟେନମେଣ୍ଟ ଜୋନ୍, 5 ଜଣ ଥିଲେ ଲୋକାଲ ସଂକ୍ରମଣ। ଆଜିର ତଥ୍ୟ ଯଦି ଆପଣ ନଜର ପକେଇବେ, ଆଜି ମଧ୍ୟ ଯୋଉ 80 ଜଣ ଆସିଛନ୍ତି, ନୂଆ ଆସିଛନ୍ତି, 80 ଜଣଙ୍କ ଭିତରୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ 7 ଜଣ ଲୋକାଲ ସଂକ୍ରମଣ ଅଛନ୍ତି, ବାକି କ୍ୱାରେଣ୍ଟାଇନ ସେଣ୍ଟରରେ 72 ଜଣ ଅଛନ୍ତି। ତେଣୁ କୁହାଯାଇ ପାରିବ ଯେ କ୍ୱାରେଣ୍ଟାଇନ ସେଣ୍ଟରରେ ସବୁଠୁ ଅଧିକ ରହୁଛନ୍ତି, 71 ଜଣ କ୍ୱାରେଣ୍ଟାଇନ ସେଣ୍ଟରର, 2 ଜଣ ହୋମ କ୍ୱାରେଣ୍ଟାଇନ ଅଛନ୍ତି ଆଜିର ତଥ୍ୟ। ତେଣୁ ନିଶ୍ଚିତ ଭାବରେ ପ୍ରତିଦିନ ହିଁ ସଂଖ୍ୟା ବଢୁଛି ଏବଂ ଯାହା ମୁଁ କହୁଥିଲି, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତଥ୍ୟ ହିସାବରେ ଗତକାଲି ସୁଦ୍ଧା 981 ଜଣ ଥିଲେ କ୍ୱାରେଣ୍ଟାଇନ ସେଣ୍ଟରର ତଥ୍ୟ ଏବଂ ଆଜି 71 ମିଶିଲେ ସଂଖ୍ୟା ନିଶ୍ଚିତ ଭାବରେ 1000 ପାର କରିଛି। ଏବଂ ଯେତିକି ଲୋକ ଆକ୍ରାନ୍ତ ହେଉଛନ୍ତି, ଅଧିକାଂଶ ରହୁଛନ୍ତି ସେମାନଙ୍କ ଭିତରୁ ପୁରୁଷ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି। ତେଣୁ କ୍ୱାରେଣ୍ଟାଇନ ସେଣ୍ଟରରେ ଯେହେତୁ ସଂକ୍ରମଣ ଚିହ୍ନଟ ହେଉଛି, ତେଣୁ ସରକାର କହୁଛନ୍ତି ଯେ ଯେତେ ଅଧିକ ପରିମାଣରେ ଚିହ୍ନଟ ହେବେ ସେହି ଅନୁସାରେ ନିୟନ୍ତ୍ରଣ ରଖାଯାଇ ପାରିବ ଏବଂ ଏହା କମ୍ୟୁନିଟି ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ନୁହେଁ।
ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେଉଁ 80 ଜଣ ଚିହ୍ନଟ ହୋଇଛନ୍ତି ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାକିଂ ନେଇ କ'ଣ ତଥ୍ୟ ମିଳିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯାହା ମୁଁ କହୁଥିଲି ଯେ 80 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏମାନେ 13ଟି ଜିଲ୍ଲାର ତଥ୍ୟ ଲୋକ ଅଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ସବୁଠୁ ଅଧିକ ଅଛନ୍ତି। ଏବଂ ଏମାନଙ୍କର ହିଷ୍ଟ୍ରି କଣ ରହିଛି, ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଗଞ୍ଜାମରେ 19 ଜଣ ରହିଛନ୍ତି, ଯାଜପୁରରେ ତା ତଳକୁ 14 ଅଛନ୍ତି, ପୁରୀରେ ମଧ୍ୟ 17 ଜଣ ଅଛନ୍ତି।